ଚାନ୍ଦବାଲିରେ ପହଞ୍ଚିଲା ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର। ଆଉ କିଛି ସମୟ ପରେ କୋର୍ଟରେ ହାଜର ହେବ ପରମେଶ୍ୱର। ଗତକାଲି ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ଠାବ କରି ପରମେଶ୍ୱରକୁ ଗିରଫ କରିଥିଲା ପୋଲିସ। ଆଜି ତାକୁ ନେଇ ଓଡ଼ିଶା ଆସି ବର୍ତ୍ତମାନ ଚାନ୍ଦବାଲିରେ ପହଞ୍ଚିଛି ପୋଲିସ। ସୂଚନା ଅନୁସାରେ ପରମେଶ୍ୱର ଶର୍ମିଷ୍ଠାଙ୍କୁ ଭଗେଇବାକୁ ବା ତାଙ୍କୁ ଫେରାର କରିବାକୁ ପ୍ଲାନ୍ କରି 10,000 ଟଙ୍କା ଦେଇଥିଲା। ଏବେ ବର୍ତ୍ତମାନ ପରମେଶ୍ୱର ପହଞ୍ଚି ସାରିଛି। ମୁଖ୍ୟ କଥା ହେଉଛି, ଶର୍ମିଷ୍ଠାକୁ ସେ ଭଗେଇବାରେ ବା ଫେରାର କରିବାରେ ସାହାଯ୍ୟ କରିଥିଲେ। ବର୍ତ୍ତମାନ ସେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ କୋର୍ଟରେ ହାଜର ହେବେ ପରମେଶ୍ୱର। ଗତକାଲି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ ଠାବ କରି ପରମେଶ୍ୱରକୁ ଗିରଫ କରିଥିଲା ପୋଲିସ। ଆଜି ତାକୁ ନେଇ ଓଡ଼ିଶା ଆସି ବର୍ତ୍ତମାନ ଚାନ୍ଦବାଲିରେ ପହଞ୍ଚି ସାରିଛି ପୋଲିସ। ସୂଚନା ଅନୁସାରେ ପରମେଶ୍ୱର ଶର୍ମିଷ୍ଠାଙ୍କୁ ଫେରାର କରିବାରେ ମୁଖ୍ୟ ସହଯୋଗୀ ହେଇଥିଲେ ବା ମୁଖ୍ୟ ସେ ଥିଲେ ମୁଖ୍ୟ ବ୍ୟକ୍ତି ଯିଏ ଶର୍ମିଷ୍ଠାକୁ ଫେରାର କରିଥିଲେ। ଯେତେବେଳେ ପହଞ୍ଚି ସାରିଛନ୍ତି ଚାନ୍ଦବାଲିରେ, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ। ତାଙ୍କୁ କିଛି ସମୟ ପରେ କୋର୍ଟରେ ହାଜର କରାଯିବ। ପରମେଶ୍ୱର ପହଞ୍ଚି ସାରିଛନ୍ତି। ପରମେଶ୍ୱର ହେଉଛନ୍ତି ଶର୍ମିଷ୍ଠାଙ୍କ ଭାଇ, ଯିଏ ମୁଖ୍ୟ ସହଯୋଗୀ ଥିଲେ ଶର୍ମିଷ୍ଠାକୁ ଫେରାର କରିବାରେ। ଏବେ କ୍ୟାମେରାମ୍ୟାନ୍ ମାନସ ସ୍ବାଇଁ ହତ୍ୟା ମାମଲାକୁ ନେଇ ଗୋଟିଏ ପରେ ଗୋଟିଏ ସୁରାଗ ପୋଲିସକୁ ମିଳି ଚାଲିଛି। ଆଜି ଶର୍ମିଷ୍ଠାଙ୍କ କାର୍ ମିଳିଛି। ବର୍ତ୍ତମାନ ତାଙ୍କ ଭାଇ ପହଞ୍ଚି ସାରିଛନ୍ତି ଚାନ୍ଦବାଲିରେ। ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହେଉଛନ୍ତି ଆରଡି ରିପୋର୍ଟର ବାବାଜୀ ପାଢ଼ୀ ଅଛନ୍ତି। ବାବାଜୀ, କ'ଣ ଅପଡେଟ୍ ମିଳୁଛି? କାରଣ ପରମେଶ୍ୱର ପହଞ୍ଚି ସାରିଛନ୍ତି, ପୋଲିସ ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ, ଯୋଉ ଶର୍ମିଷ୍ଠାର ଭାଇ ପରମେଶ୍ୱର ରାଉତଙ୍କୁ ଗତକାଲି ଆନ୍ଧ୍ରପ୍ରଦେଶର ଯୋଉ ବିଜୟୱାଡ଼ାରୁ ଧରିବା ପରେ ପୋଲିସ ବର୍ତ୍ତମାନ ଚାନ୍ଦବାଲି ଅଭିମୁଖେ ଆସିଛି ଏବଂ ଚାନ୍ଦବାଲି ଅଭିମୁଖେ ଆସିବା ପରେ ତାକୁ ପ୍ରଥମେ ମେଡିକାଲରେ ତାକୁ ମେଡିକାଲ ପରୀକ୍ଷା କରାଯିବ, ପରେ ପରେ ଥାନାକୁ ନିଆଯିବ। ଥାନାରେ ଯାହା ଅଛି କାଗଜପତ୍ର କାମ ସରିବା ପରେ ତାପରେ ପୋଲିସ କୋର୍ଟକୁ ଆଣିବ ଏବଂ କୋର୍ଟରେ ହାଜର କରିବାର ରହିଛି ସମସ୍ତ କରାଯାଇଛି। ଏବଂ ବର୍ତ୍ତମାନ ଚାନ୍ଦବାଲିର SDPO କୁହନ୍ତୁ, IIC କୁହନ୍ତୁ, ସମସ୍ତେ ତତ୍ପର ଅଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ କଡ଼ା ବ୍ୟବସ୍ଥା, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଭଳି ଭାବରେ ମେଡିକାଲ ପରୀକ୍ଷା ସରିବା ପରେ ବର୍ତ୍ତମାନ ସଙ୍ଗେ ସଙ୍ଗେ ତାଙ୍କୁ କୋର୍ଟକୁ ଅଣାଯିବ ଏବଂ କୋର୍ଟରେ ତାଙ୍କୁ ମାଜିଷ୍ଟ୍ରେଟ ପାଖରେ ନିଆଲା ପରେ କଣ କରାଯିବ ଏବଂ ବିଚାର ହାଜତକୁ ନିଆଯିବ ନଯିବ କି ପୋଲିସ ରିମାଣ୍ଡରେ ଆଣିବ, ତାହା କୋର୍ଟକୁ ଆସିବା ପରେ ଜଣାପଡିବ।
ବାବାଜୀ, କ'ଣ ସବୁ ପ୍ରକ୍ରିୟା ରହିଛି? ଆପଣ ଯାହା କହୁଛନ୍ତି ସନ୍ଧ୍ୟା ସୁଦ୍ଧା କୋର୍ଟରେ ସେ ହାଜର ହେବ, କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିବା ବଡ଼ ଲିଡ୍ କୁହାଯାଉଛି ପରମେଶ୍ୱର ବା ବଡ଼ କ୍ଲୁ। ବର୍ତ୍ତମାନ ସମୟରେ ଶର୍ମିଷ୍ଠା କୋଉଠି ଅଛନ୍ତି, ତାଙ୍କ ସହଯୋଗୀ ଝୁନା କୋଉଠି ଅଛନ୍ତି, ଏସବୁ ଜାଣିବା ପାଇଁ ବଡ଼ ଇନଫର୍ମେସନ ସିଏ।
ଦେଖନ୍ତୁ, ଚାନ୍ଦବାଲି ପହଞ୍ଚିଲା ପରେ ପରମେଶ୍ୱର ତାକୁ ଆଗେ ପ୍ରଥମେ ଆଗେ ମେଡିକାଲକୁ ନିଆଯିବ, ମେଡିକାଲ ପରୀକ୍ଷା କରାଯିବ ଏବଂ ତାପରେ ପୋଲିସ ମଧ୍ୟ ତାକୁ ଜେରା କରାଯିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଯେହେତୁ ଝୁନାକୁ ଅପହରଣ ମାନେ ଫେରାର କରିବାରେ ଏଇଟା ହଉଛି ବଡ ହାତ ରହିଛି, ତା ଭାଇର ହାତ ରହିଛି ଏବଂ ଝୁନା ଭୋଇ କୁହନ୍ତୁ ବା ଶର୍ମିଷ୍ଠା ରାଉତ କୁହନ୍ତୁ, ଯୋଉ ଦୁଇ ଜଣ ଯୋଉ ଏବେ ଫେରାର ଅଛନ୍ତି, ସିଏ ମୁଖ୍ୟ ଯୋଉ ତାକୁ ଥିବାର ବର୍ତ୍ତମାନ ପରମେଶ୍ୱର ରାଉତକୁ ପୋଲିସ ଟ୍ରାକ୍ କରି ଧରିଛି ଏବଂ ପୋଲିସ ତାର ମୋବାଇଲ ମଧ୍ୟ ସିଜ୍ କରିଛି ଏବଂ ମୋବାଇଲର କଣ କାହା କାହା ସହିତ କଥା ହେଇଛି ଏବଂ କେତେବେଳେ କଥା ହେଇଛି ଏବଂ କଣ କେମିତି କିଭଳି ଭାବରେ ଝୁନା ଭୋଇ ହଉ ବା ଶର୍ମିଷ୍ଠା ରାଉତ ହଉ କୋଉ ଜାଗାରେ ଅଛନ୍ତି, ପୋଲିସ ଯେତେବେଳେ ଜେରା କରିବ ତାହା ହିଁ ଜଣାପଡିବ, ତାପରେ ଜଣାପଡିବ।